କ୍ୟାନ୍ସର ପୀଡ଼ିତ ଅଛି। ଭୁବନେଶ୍ୱର AIIMS hospital, SUM hospital, SUM ultimate ହସ୍ପିଟାଲରେ ମୁଁ ଚିକିତ୍ସା କରୁଥିଲି। ଏବେ ପଇସା ପତ୍ର ଅଭାବରୁ ମୁଁ ଆଉ ଚିକିତ୍ସା କରିବା ପାଇଁ ନେଇପାରୁନି। ଆଉ ଓଡ଼ିଶାବାସୀକି ମୁଁ କହୁଛି, ମୋ ପୁଅ ପାଇଁ ଟଙ୍କେ ଟଙ୍କେ ଦେଲେ ବି ମୁଁ ଉପକୃତ ହେବି। ଆଉ ମୁଁ ସରକାରକୁ, ପ୍ରଶାସନକୁ କହୁଛି ମୋ ପୁଅ କଥା। ଆଉ ମୋ ପୁଅକୁ ଏମିତି ରୋଗ ପୀଡ଼ିତରେ ଆକ୍ରାନ୍ତ ହେଉଛି। ଆପଣ ତମ ପ୍ରଶାସନ କିଛି ସାହାଯ୍ୟ କଲେ ମୁଁ ଉପକୃତ ହେବି।
ଭାରି ମହଙ୍ଗା। ଲୁହ ଦରିଆରେ ଭାସେ ସପନର ଡଙ୍ଗା, ଜୀବନ ଜୀବା ଏଠି ଭାରି ମହଙ୍ଗା। ବେଇମାନି କଲା ନିଜର ମଣିଷ, ବିଶ୍ୱାସରେ ସେ ତ ଭରିଦେଲା ବିଷ। ରକତଠୁ ରକତକୁ କଲା ସେ ଅଲଗା।
ମୋ ନାଁ ଜ୍ୟୋତିର୍ମୟୀ ପାତ୍ର। ମୁଁ ଆମ ଚ଼ନ୍ଦ୍ରଶେଖର ଆଜାଦ ଫାଉଣ୍ଡେସନ ତରଫରୁ ଭାଇସ୍ ପ୍ରେସିଡେଣ୍ଟ ଭାବରେ କାମ କରୁଛି।
ଆଜି ଯେଉଁ ପ୍ରୋଗ୍ରାମ୍ ଥିଲା, ସେ ବିଷୟରେ କ'ଣ କହିବେ?
ପ୍ରୋଗ୍ରାମ ମାନେ ଆମର ଡଗରା ପଞ୍ଚାୟତର ଆମଚୁଆ ଗ୍ରାମର ଆମର ଅଶୋକ ମଲ୍ଲିକଙ୍କ ପୁଅକୁ କାଳିଚରଣ ମଲ୍ଲିକ, ତାଙ୍କୁ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି। ଆମେ ଯେତେବେଳେ ଏ ସମ୍ବାଦଟା ପାଇଲୁ, ଆମେ ଆମ ଫାଉଣ୍ଡେସନ ତରଫରୁ ସବୁ ମେମ୍ବର ଭାଇ ଭଉଣୀମାନେ ଆସି ତାଙ୍କ ଘରେ ଏବେ ଉପସ୍ଥିତ ଅଛୁ।
ତ କ'ଣ କ'ଣ ସାହାଯ୍ୟ ସହଯୋଗ କଲେ ଆପଣ?
ସାହାଯ୍ୟ ଦେଖନ୍ତୁ, ଆମକୁ ତ ଆମେ ନିଜେ ନିଜ ହାତରୁ କି ସାହାଯ୍ୟ ଆମ ନିଜ ମାନେ ସକ୍ଷମ ଅନୁସାରେ ଆମ ଫାଉଣ୍ଡେସନ ଯେତେ ବି ଭାଇ ଭଉଣୀ ଅଛନ୍ତି, ଆମେ କିଛି କିଛି ହାତରୁ ଦେଇକି ଆମ ସକ୍ଷମ ଅନୁସାରେ କାଳିଚରଣ ମଲ୍ଲିକ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିଛୁ। କିଛି ପଇସା ପତ୍ର, ଫଳମୂଳ ଯେମିତି ଯେମିତି ପାରିକି ଆମେ ଆମ ସକ୍ଷମ ଅନୁସାରେ ଆସିକି ଆମେ ତାଙ୍କ ଦୁଆରେ ଦ୍ୱାରସ୍ଥ ହେଇଛୁ।
ଆପଣମାନଙ୍କ ଭଳି ଅନ୍ୟମାନେ ଫାଉଣ୍ଡେସନ୍ ମଧ୍ୟ ଅଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ଦେବେ ଆପଣ?
ମୁଁ ଏତିକି କହିବି ଯେ ଅନୁରୋଧ କରୁଛି ଯେ ଆପଣମାନେ ଆସି ଆମର କାଳିଚରଣ ପାଇଁ ଯଦି କିଛି କିଛି ସାହାଯ୍ୟ କରନ୍ତେ, ପିଲାଟି ଆରୋଗ୍ୟ ହୋଇପାରନ୍ତା। ଭଗବାନଙ୍କ ପାଖରେ ଏତିକି ନିକଟରେ ଏତିକି ପ୍ରାର୍ଥନା କରୁଛି କି ଯେ କାଳିଚରଣଙ୍କୁ ଶୀଘ୍ର ଭଲ କରିଦିଅନ୍ତୁ।
ନମସ୍କାର। ଚ଼ନ୍ଦ୍ରଶେଖର ଆଜାଦ ଫାଉଣ୍ଡେସନ ତରଫରୁ ମୁଁ ସମସ୍ତ ମେମ୍ବର ଭାଇ ଭଉଣୀମାନଙ୍କୁ ଆଜିର ଯେଉଁ ଡଗରା ପଞ୍ଚାୟତ ଯୋଗଡ଼ିଆ ଗ୍ରାମରେ ଆସି ଆମେ ପହଞ୍ଚିଥିଲୁ। ଆମର କାଳିଚରଣ ମଲ୍ଲିକ, ଯେଉଁକି ଡଗରା ପଞ୍ଚାୟତର ଆଉ ପିଲାଟି କ୍ୟାନ୍ସର ଜନିତ ରୋଗରେ ପୀଡ଼ିତ ଅଛନ୍ତି ଏବଂ ବହୁତ ଗରିବ ଏବଂ ଅସହାୟ ଫ୍ୟାମିଲି। ତେଣୁ ଏଠାରେ ତାଙ୍କର ଆରୋଗ୍ୟ ପାଇଁ ମୁଁ ଓଡ଼ିଶାର ସମସ୍ତ ଲୋକମାନଙ୍କୁ ଆବେଦନ କରୁଛି, ନିବେଦନ କରୁଛି ଯେ ଯେମିତି ହଉ ସେ ପିଲାଙ୍କୁ ତାଙ୍କ ରୋଗରୁ ମୁକ୍ତି କରନ୍ତୁ। ଏବଂ ଯେଉଁ କ୍ୟାନ୍ସର ଜନିତ ରୋଗରେ ସେ ପୀଡ଼ିତ ଅଛନ୍ତି, ବହୁତ କଷ୍ଟ ସେ ଆଜିକି 2 ବର୍ଷ ହେଲାଣି ପାଇଲେନି ଏବଂ ବହୁ ହସ୍ପିଟାଲ ଯାଇ ମଧ୍ୟ ଭଲ ହେଇନାହିଁ ଏବଂ ପ୍ରଶାସନ ଏ ଜାଗାରେ ପହଞ୍ଚି ପାରୁନାହିଁ। ତେଣୁ ମୁଁ ସରକାରକୁ ଏତିକି ନିବେଦନ କରିବି ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ଏତିକି ନିବେଦନ କରିବି, ଆପଣଙ୍କମାନଙ୍କର ଟଙ୍କେ ଟଙ୍କାର ମୂଲ୍ୟ ଯଦି ସେ ପିଲାର ଜୀବନ ବଞ୍ଚି ଦେଇପାରୁଛି, ତାଠୁ ଆଉ ବଡ଼ ଜିନିଷ କିଛି ନାହିଁ। ଆପଣଙ୍କର କାମନା ଏବଂ ଓଡ଼ିଶାବାସୀଙ୍କର ଅମୂଲ୍ୟ ରତ୍ନରେ ପିଲାଟି ବଞ୍ଚିପାରିବ ଏବଂ ତାଙ୍କ ଜୀବନଟି ଆପଣଙ୍କ ହାତରେ। ଜୟ ଜଗନ୍ନାଥ।
ଜୀବନ ଜୀବା ଏଠି ଭାରି ମହଙ୍ଗା। ଲୁହ ଦରିଆରେ ଭାସେ ସପନର ଡଙ୍ଗା, ଜୀବନ ଜୀବା ଏଠି।
ମୁଁ ରଞ୍ଜିତ ଜେନା, ଚ଼ନ୍ଦ୍ରଶେଖର ଆଜାଦ ଫାଉଣ୍ଡେସନର ଗୋଟେ ସଦସ୍ୟ। ଆମେ ଶୁଣିବା ପାଇଁ ପାଇଲୁ ଯେ ଆପଣଙ୍କର ଡଗରା ପଞ୍ଚାୟତ ଜୁଗୁଡ଼ିଆ ଗ୍ରାମରେ କାଳିଚରଣ ମଲ୍ଲିକ ଆଜିକୁ 2 ବର୍ଷ ଧରି କର୍କଟ ରୋଗରେ ପୀଡ଼ିତ ଅଛନ୍ତି। ଅଶୋକ ବାପା, ତାଙ୍କ ବାପାଙ୍କ ନାଁ ହେଉଛି ଅଶୋକ ମଲ୍ଲିକ। ସେ ବହୁତ ପ୍ରଶାସନଙ୍କ ପାଖରେ ମୁଁ ଏତିକି ନିବେଦନ କରିବି, ମଉସା ଆମର ବହୁତ କିଛି ତାଙ୍କ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି ତାଙ୍କୁ ଭଲ କରିବା ପାଇଁ। ଓଡ଼ିଶାବାସୀକୁ ଏତିକି ଅନୁରୋଧ କରିବି, ଯଦି ସେମାନେ କିଛି କିଛି ଡୋନେଟ୍ କରିବେ, ତାହେଲେ ଆମର କାଳିଚରଣ ମଲ୍ଲିକ ଭାଇ ସୁସ୍ଥ ହୋଇପାରନ୍ତି। ମୁଁ ପ୍ରଶାସନକୁ ବି ଏଇ ଅନୁରୋଧ କରିବି ଯେ ସେମାନେ କିଛି ସାହାଯ୍ୟ କରନ୍ତୁ। ଆମ ଭାଇ ଭଳିଆ ଭାଇ, ସାନ ଭାଇ ଭଳିଆ ଭାବେ ଆମର କାଳିଚରଣ ଭାଇ, ସେ ଯେମିତି ଆମ ସହିତ ବସିପାରନ୍ତୁ, ଅନ୍ୟମାନଙ୍କ ଭଳିଆ ହସିପାରନ୍ତୁ, ଖେଳିପାରନ୍ତୁ ଏବଂ ଅସହାୟ ବାପା ମାଆର ସହାୟ ହେଇପାରନ୍ତୁ।
ଲୁହ ଦରିଆରେ ଭାସେ ସପନର ଡଙ୍ଗା, ଜୀବନ ଜୀବା ଏଠି ଭାରି ମହଙ୍ଗା। ଓ ଲୁହ ଦରିଆରେ ଭାସେ ସପନର ଡଙ୍ଗା, ଜୀବନ ଜୀବା।
ଯାହାକି ସେବା ପାଇଁ ମୁଁ ମାଧ୍ୟମ ହିଁ ପାଉନଥିଲି। ଭଗବାନ ଅଛନ୍ତି ସତ, କିନ୍ତୁ ପ୍ରଥମ ଭଗବାନ ମୁଁ ମୋ ବାପା ମାଆଙ୍କୁ ହିଁ ମାନେ। ଆଉ ମାନବ ସେବା ହିଁ ମାଧବ ସେବା, ଯାହାକି ମୁଁ ଲୋକମାନଙ୍କ ସେବା କରିବା ପାଇଁ ହିଁ ଚାହୁଁଥିଲି। ସେ ରାସ୍ତାରେ ଯିବା ପାଇଁ ମୁଁ ସେବା ପାଇଁ ଏକା ହିଁ ବୁଲୁଥିଲି, ଯାହାକି ମୋର ଶଙ୍କର ଭାଇ, ତାଙ୍କ ମାଧ୍ୟମରେ ମୁଁ ଆଜି ଚ଼ନ୍ଦ୍ରଶେଖର ଆଜାଦ ଫାଉଣ୍ଡେସନରେ ମିଶିଲି ଆଉ କିଛି ଲୋକଙ୍କ ସେବା କରିବା ପାଇଁ ସୁଯୋଗ ପାଇଲି। ନାମ ସୁଜନ କୁମାର ପାଲ, ଭିଲେଜ ହେଉଛି ସାହାଡ଼ା,
ବସ୍ତା ବ୍ଲକରେ,
ବସ୍ତା ବ୍ଲକ, ବାଲେଶ୍ୱର।
ଆଜ୍ଞା, ଆଜି ଏଠି କ'ଣ ପ୍ରୋଗ୍ରାମ୍ ଆପଣ ଆସିଛନ୍ତି?
ଡଗରା ପଞ୍ଚାୟତ ଯୁଗ କାଳିଚରଣ ମଲ୍ଲିକ। ସେ କ୍ୟାନ୍ସର ରୋଗରେ ପାଖାପାଖି 2 ବର୍ଷ ହେଲା ପୀଡ଼ିତ ଥିଲେ, ଯାହାକି ତାଙ୍କର ବାପା ମା' ନିଜ ଅର୍ଥରେ ବହୁତ ଡାକ୍ତରଖାନା ନେଇଛନ୍ତି, କୌଣସି ଲାଭ ହିଁ ମିଳିନାହିଁ।
କ୍ୟାନ୍ସର ରୋଗରେ ପୀଡ଼ିତ।
ଶେଷରେ ସେ ତାଙ୍କର ଗହଣାପତ୍ର, ଜମିବାଡ଼ି ବିକି ମଧ୍ୟ ଦେଇଛନ୍ତି। ଏବେ ତାଙ୍କ ପାଖରେ ସେମିତି ସମ୍ବଳ ନାହିଁ ଯାହାକି ସେ ତାଙ୍କର ପୁଅର ଚିକିତ୍ସା କରିପାରିବେ। ବାପା ମାଆଙ୍କର ପ୍ରଥମ ଦୁଃଖ ହେଉଛି ପୁଅଟିଏ ବାପା ମାଆଙ୍କୁ କାନ୍ଧ ଦେବ, କିନ୍ତୁ ଯଦି ଗୋଟେ ଭେଣ୍ଡିଆ ପୁଅ ଯଦି କ୍ୟାନ୍ସର ରୋଗରେ ପୀଡ଼ିତ ହେବ, ତାହେଲେ ସେ ଲୋକର ସେବା, ବାପା ମାଆଙ୍କର ଶେଷ ସେବା କିଏ କରିବ? ସେଥିପାଇଁ ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି କି ଯେ ଏମିତିଆ କୌଣସି ଫାଉଣ୍ଡେସନ୍ କିମ୍ବା ଲୋକମାନେ, ସହୃଦୟ ବ୍ୟକ୍ତିମାନେ କୌଣସି ସାହାଯ୍ୟ ଦେବା ପାଇଁ ଚାହୁଁଥିଲେ ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ଏ ଲୋକଙ୍କ ସହିତ ଭେଟନ୍ତୁ।
ଆପଣ ଆସିଥିଲେ କ'ଣ, ଆପଣଙ୍କର କ'ଣ ଫାଉଣ୍ଡେସନ୍?
ଚ଼ନ୍ଦ୍ରଶେଖର ଆଜାଦ ଫାଉଣ୍ଡେସନ୍, ବସ୍ତା ବାଲିଆପାଳ।